ଥାଉ ଥାଉ। ହୁଁ, କ'ଣ ହେଲା? ତୁମେ ଏଯାଏ ରେଡି ହେଇନ? ଅଫିସ ଯିବାର ନାହିଁ ତୁମକୁ?
ନାଇଁ, ସକାଳୁ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଆଜି ଟିକେ ଆରାମ କରିବି ବୋଲି ଭାବୁଛି।
ଏମିତି କଥା କି? ଠିକ୍ ଅଛି, ଔଷଧ ଖାଇଦିଅ।
ନାଇଁ, ଦରକାର ନାହିଁ, ଟିକେ ଆରାମ କଲେ ଠିକ୍ ହେଇଯିବି।
ଆରେ, ଔଷଧ ବିନା କେମିତି ଠିକ୍ ହେବ ତୁମେ? ଯଦି ଗୋଟେ ଦିନର ଏକ୍ସଟ୍ରା ଛୁଟି ନେବ, ତାହେଲେ ଆମର ହିଁ ଦରମା କମିଯିବ।
ହଉ, ଠିକ୍ ଅଛି, ଦରକାର ହେଲେ ପରେ ଔଷଧ ଖାଇନେବି।
ହୁଁ। ଠିକ୍ ଅଛି, ମୁଁ ଅଫିସ ଯାଇକି ଆସୁଛି। ଯଦି ମୁଣ୍ଡ ଅତି ବିନ୍ଧା ହେଲା, ତାହେଲେ ପାଖ କ୍ଲିନିକରେ ଚେକଅପ୍ କରିଦେବ।
ହଉ, ଠିକ୍ ଅଛି।
ଠିକ୍ ଅଛି।
ହ୍ୟାଲୋ, କହ ଝିଅ।
ହଁ ମା, କେମିତି ଅଛ?
ମୁଁ ଭଲ ଅଛି ଝିଅ, ତୁ କେମିତି ଅଛୁ?
ହୁଁ, ମୁଁ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ମା, ତୁମକୁ ଗୋଟେ କଥା କହିବାର ଥିଲା।
ହଁ, କହ ନା।
କ'ଣ କି, ମୁଁ କାମ ଛାଡ଼ି ଦେଇଛି ମା। ଏଇ କଥା ଏପର୍ଯ୍ୟନ୍ତ ମୁଁ ତାଙ୍କୁ କହିନି ମା। ଯଦି କହିବି ରାଗିବେ କି କ'ଣ କହିବେ, ମୋତେ ଡର ଲାଗୁଛି।
ଦେଖ ଝିଅ, ତୋ କାମ ଛାଡ଼ିବା ବିଷୟ ଆଜି ନୁହେଁ ତ କାଲି ନିଶ୍ଚିତ ତୋ ସ୍ୱାମୀ ଜାଣିପାରିବେ। କେତେ ଦିନ ତୁ ନ କହି ଏମିତି ଲୁଚେଇ ରଖିଥିବୁ କହିପାରିବୁ? ସେଥିପାଇଁ ସିଏ ରାଗିବା ସ୍ୱାଭାବିକ କଥା। ସେଥିପାଇଁ ତୁ ଏ କାମ କାହିଁକି ଛାଡ଼ିଲୁ ସେ କଥା ତାଙ୍କୁ ଜଣେଇଦବା ଦରକାର।
ହୁଁ, ଠିକ୍ ଅଛି ମା।
ଠିକ୍ ଅଛି ଝିଅ, ସମ୍ଭାଳିକି ଥିବୁ। ମୁଁ ଫୋନ୍ ରଖୁଛି।
ହୁଁ। ଆସ।
ହୁଁ। ଓହୋ, ମୋ ପାଇଁ ଗୋଟେ କଫି ନେଇକି ଆସିଲ।
ହଉ, ଠିକ୍ ଅଛି।
ଉଁ, ଉଁ, ଓହ, ହୁଁ। ଏବେ ତୁମ ମୁଣ୍ଡ ବିନ୍ଧା କେମିତି ଅଛି?
ହୁଁ, ଠିକ୍ ଅଛି।
କାଲି ତୁମେ ଅଫିସ ଯିବ ନା?
ହଁ, ଯିବାକୁ ପଡ଼ିବ।
ହୁଁ।
ଏଇ ଶୁଣୁଛ, ଟିକେ ଉଠିଲ। ମୋର ତମକୁ କିଛି କହିବାର ଥିଲା, ତାକୁ ଶୁଣିକି ତମେ ରାଗିବନି।
କ'ଣ ଅଛି?
ମୁଁ ଯୋଉ ଜବ୍ କରୁଥିଲି ତାକୁ ମୁଁ ଛାଡ଼ି ଦେଇଛି।
ଆଁ? ତୁମେ ଜବ୍ ଛାଡ଼ିଦେଲ?
ହଁ, ଛାଡ଼ି ଦେଇଛି। ମୋ ଅଫିସରେ ମୋ ମ୍ୟାନେଜର ବହୁତ ଦିନ ହେବ ମୋତେ ମେଣ୍ଟାଲ ଟର୍ଚର କରିଆସୁଛି। ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଯାଇଛି। ସେ ମୋତେ ବହୁତ ଗାଳି ଦେଲା, ସେଥିପାଇଁ ମୁଁ ତାଙ୍କୁ ରାଗରେ ଚାପୁଡ଼ାଟିଏ ମାରିଦେଇଛି।
ଓହୋ।
ଆଉ ସେଥିପାଇଁ ମୁଁ ସେଇ ଜବ୍କୁ ଯାଇପାରିବିନି।
ଏବେ ତାକୁ ସରି କହିକି ପୁଣି ଥରେ ଯାଇପାରିବ କି?
ହଁ, ନାଇଁ, ମୁଁ ଆଉ ସେଇ ଜବ୍କୁ ଯିବିନି। ସତ କହିବାକୁ ଗଲେ ମୋତେ ଜବ୍ କରିବା ହିଁ ପସନ୍ଦ ନାହିଁ।
ଇଏ କ'ଣ କହିଦେଲ ତୁମେ? ଆଚ୍ଛା, ଗୋଟେ କାମ କର, ଶୀଘ୍ର ଗୋଟେ ନୂଆ ଚାକିରି ଖୋଜ ଆଉ ସେଇଠି ଜଏନ୍ କର। ନହେଲେ ତ ମୋ ଏ ଚାକିରିରେ ଆମେ ଘର ଚଳେଇବା କଷ୍ଟକର ହେଇଯିବ ବହୁତ। ଆମ ଘରର ଇଏମ୍ଆଇରେ ମୋ ଅଧା ଦରମା ଚାଲିଯାଉଛି। ଯଦି ତୁମେ ଚାକିରି ନ ଖୋଜିବ ତ ତାହେଲେ ଆମ ଖାଇବା କଷ୍ଟକର ହେଇଯିବ। ମୋ ସାଲରୀରେ ତ ବାସ୍ ଆମ ଘରର ଇଏମ୍ଆଇ ଆଉ ବାକି ବିଲ୍ ଗୁଡ଼ା ପୁରା ହୁଏ। ଯଦି ଏବେ ତୁମେ କିଛି ଚାକିରି ନ ଖୋଜିବ ତ ପରିବାରକୁ ଚଳେଇବାରେ ବହୁତ କଷ୍ଟ ହେଇଯିବ। ଦେଖ, ମୋତେ ଭୁଲ ଜମା ବୁଝିବନି। ତମକୁ ଶୀଘ୍ର ଗୋଟେ ଚାକିରି ଖୋଜିକି ସେଇଠି ଜଏନ୍ କରିବାକୁ ପଡ଼ିବ।
ହେ, ହାଇ ୟାର।
ହାଏ, କେମିତି ଅଛୁ?
ମୁଁ ଭଲ ଅଛି, ତୁ ଠିକ୍ ଅଛୁ ନା?
ହଁ, ମୁଁ ଠିକ୍ ଅଛି ୟାର।
କ'ଣ ହେଇଛି, ଅଚାନକ ଫୋନ୍ କଲୁ, କ'ଣ କଥା?
ମୁଁ ଯୋଉ ଜବ୍ କରୁଥିଲି ତାକୁ ଛାଡ଼ି ଦେଇଛି।
କାମ ଛାଡ଼ି ଦେଇଛୁ? ଏମିତି କାହିଁ କଲୁ?
ଆରେ, ସେଇଟା ବହୁତ ବଡ଼ କାହାଣୀ ୟାର, ତତେ ମୁଁ ପରେ ଜଣେଇବି। ମୋତେ ଯେତେ ଜଲ୍ଦି ହବ ଗୋଟେ ଜବ୍ ଦରକାର। ତୋର କୋଉ ଚିହ୍ନା ପରିଚୟ କମ୍ପାନୀରେ ମୋତେ ରେକମେଣ୍ଡ କରେଇ ପାରିବୁ ନା?
ହେ, ମୋ କମ୍ପାନୀରେ ଗୋଟେ ଭ୍ୟାକେନ୍ସି ଅଛି, ତୁ ଚାହିଁଲେ ଆସିକି ଜଏନ୍ କରିପାରିବୁ।
ଆରେ, ଏମିତି କଥା, ମୁଁ ନିଶ୍ଚୟ ଯିବି ୟାର।
ଠିକ୍ ଅଛି ତାହେଲେ, ମୁଁ ମୋ କମ୍ପାନୀର ଲୋକେସନ୍ ପଠେଇ ଦେଉଛି, ତୁ କାଲି ଇଣ୍ଟରଭ୍ୟୁ ପାଇଁ ପଳେଇ ଆସିବୁ।
ହୁଁ।
ତୋ ବିଷୟରେ ମୁଁ ମୋ ମ୍ୟାନେଜରକୁ କହିଦେଉଛି।
ହୁଁ।
କାଲି 10ଟାରେ ଦେଖାହବ, ଠିକ୍ ଅଛି?
ହୁଁ, ଠିକ୍ ଅଛି। Thank you ୟାର।
ଆରେ, ଏଇ କଥା ପାଇଁ thanks. କାଲି ଆସିଯିବୁ, ନିଶ୍ଚିତ ମୁଁ ତୋତେ ଏ କାମ ଦେଇଦେବି।
ହୁଁ।
Okay, bye.
ହଁ। ହୁଁ। ଆସ।
ହୁଁ। ଆହ, ଆହ, ଆହ। ଗୋଟେ ଚା ନେଇକି ଆସିଲ।
ହୁଁ।
ଆହ, ଆହ, ହୁଁ।
ଏଇ ନିଅ ଚା।
ହୁଁ।
ଏଇ, ଟିକେ ଶୁଣିବ? ଆଜି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି।
ହୁଁ ହୁଁ ତମକୁ ଚାକିରି ମିଳିଗଲା କି?
ମୁଁ କହିପାରୁନି, ମୋତେ ଲାଗୁଛି କାଲି କହିଦେବେ। ହେଲେ ମୋର ବିଶ୍ୱାସ ଅଛି କି ମୋତେ ସେ ଜବ୍ ମିଳିଯିବ, କାହିଁକି ନା ମୋ ଫ୍ରେଣ୍ଡ ସେଇ କମ୍ପାନୀରେ କାମ କରୁଛି।
ଓହୋ, ଯଦି ତମକୁ ଚାକିରି ମିଳିଯାଏ ତ ବହୁତ ବଢ଼ିଆ ହେଇଯିବ। କାଲି ରାତି ମୁଁ ସାଙ୍ଗେ ସାଙ୍ଗେ ଚାକିରି ଖୋଜିବା ପାଇଁ କହିଥିଲି ତମକୁ, ମୋତେ ଭୁଲ ଭାବିବନି ଜମା। କ'ଣ କରିବା, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ କାମ କଲେ ହିଁ ଶାନ୍ତିରେ ଜୀବନ ବଞ୍ଚିପାରିବା, ନହେଲେ ବହୁତ ବଡ଼ ସମସ୍ୟା ଭୋଗିବାକୁ ପଡ଼ିବ। ଏଇଥିପାଇଁ ମୁଁ ଟିକେ ରାଗରେ କହିଦେଲି, କିଛି ଭୁଲ ଭାବିବନି।
ହୁଁ।
ହୁଁ ହୁଁ।